ନମସ୍ତେ, ଜୟ ଜଗନ୍ନାଥ। Welcome my YouTube channel Ranita Express Vlog। ଚାଲନ୍ତୁ, ଏବେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୋ ଭାଇ ଏଇଠି ପାଣି ଦେଉଛି ଗଛରେ। ତାର ହେଉଛି ଡ୍ୟୁଟି ଯେ ଏଇ ଗଛରେ ପାଣି ଦେବ। ମାନେ ଏଠି ବନ୍ଧାକୋବି ନା ଫୁଲକୋବି ଲଗାହେଇଛି ଜାଣିନି। ଏଇ ଦେଖନ୍ତୁ, ଏତିକି ଛୋଟ ଛୋଟ ହେଇଛି, ସିଏ ପାଣି ଦେଉଛି। ବିଲାତି ଗଛ ଗୁଡ଼ାକ ମଧ୍ୟ ବଞ୍ଚିଗଲା ନା ବାବୁ? ବିଲାତି ଗଛ ବଞ୍ଚିଗଲା ନା? ସେ ଲଗେଇଥିଲା, ଦେଖେଇଦେବି, ବଞ୍ଚିଯାଇଛି। ପାଣି ଆଉ ଦରକାର ନାହିଁ, କାହିଁକିନା ବଞ୍ଚିଗଲାଣି ଗଛ ଗୁଡ଼ାକ। ଏତିକି ବଡ଼ ବଡ଼ ହେଇଛି ଆମର। ଏ ଫୁଲକୋବି ନା ବନ୍ଧାକୋବି ମୁଁ ଜାଣେନି, ବାକି ଲଗା ହେଇଛି, ହେଲେ ଜଣାପଡ଼ିବ। ଏ ଦେଖିପାରୁଥିବେ, ଏଠି ବିଲାତି ଲଗେଇଛି ମୋ ସାନ ଭାଇ। ଦେଖିପାରୁଥିବେ, ହେଇଯାଇଛି। ସେ ପାଣି ଦେଉଛି। ତାର ଆଇଡ଼ିଆ ଦେଖନ୍ତୁ, ତା ଆଇଡ଼ିଆଟା ପୁରା ଜବରଦସ୍ତ। ଦେଖେଇଦେ ତ ବାବୁ, କେମିତି କରିଛୁ। ମାନେ ଦେଖନ୍ତୁ, ତା ଆଇଡ଼ିଆଟା ଟିକେ ଦେଖନ୍ତୁ। ଏଇଟା ଟିଫିନଟା ତା ଉପରେ ଦେଇଦେଇଛି, ମାନେ ଆମର କ'ଣ କୁହନ୍ତି, ଗ୍ରାଇଣ୍ଡରର ଉପର ଖୋଳଟା, ଯେଉଁ ଠିପିଟା, ସେଇଟାକୁ ଦେଇକି ସେ ଇଏ କରିକି ପାଣି ଦେଉଛି। ମୋତେ ହସ, ତାର ବହୁତ ବୁଦ୍ଧି, ବାକି ମାନତେ ପଡ଼ିଯିବ। ଦେଖିବା, ବହୁତ ବୁଦ୍ଧି। କେଉଁଠି ବାବୁ ଏତେ ବୁଦ୍ଧି ପାଇଲୁ, ଟିକେ କହ ତ ମୋତେ ଟିକେ। ମୁଣ୍ଡରୁ। ମୁଣ୍ଡରୁ ସେ ପୁରା ବୁଦ୍ଧି ପାଇଛି। ଦେଖିପାରୁଥିବେ, ଏଠି ଆମର ଧଣିଆ ଉଠେଇଛନ୍ତି। ଆଜି ହାଟ ଯିବେ ମୋ ବାପା। ଦେଖିପାରୁଥିବେ, ଏ ବେଗରେ ଧଣିଆ ଉଠେଇ ଦେଇଛନ୍ତି। ଆଉ ଏଇଠି ଅଛି ବୁରାରେ। ଏଗୁଡ଼ାକ ଧୁଆ ହେବ, ଧୁଆ ହେଇକି ହାଟ ନେବେ ମୋ ବାପା। ଆରେ ଏପଟେ ଦେଖନ୍ତୁ, ମୋ ବାପା ପଟାଳି କରିଦେଇଛନ୍ତି। ମାନେ ପଟାଳି କରିକି ପକେଇ ଦେଇଛନ୍ତି, କ'ଣ କୁହନ୍ତି ସେଟା, ପାଳଙ୍ଗ। ଆରପାରେ ପକା ହେଇଛି ଶାଗ। ତାପରେ ଏପଟେ ବି ଦେଖିପାରୁଥିବେ, ମାନେ ଘାସ ଗୁଡ଼ାକୁ ମାନେ ଚାଞ୍ଚା ହେଲାଣି। ତାପରେ ଏପଟେ ବି ପକା ହେବ, ଯାହା ହଉ, ଶାଗ କି ଧଣିଆ ଯାହା ହଉ। ଏଇଠି ଦେଖିପାରୁଥିବେ, କାକୁଡ଼ି ଗୁଡ଼ାକ ବହୁତ ମାନେ ସୁନ୍ଦର ହେଇଛି, ବହୁତ ସୁନ୍ଦର। ମାନେ ଏଇଠି ରଞ୍ଜା ଦିଆଯିବ। ଏଇ ଦେଖିପାରୁଥିବେ, ମୋ ମା ଏତିକି କଲା ଟେକିଛନ୍ତି ଆମର ସେଇ ଗଛରୁ। ଆଜି ହାଟ ନେବେ ମୋ ବାପା। ଦେଖିପାରୁଥିବେ କେତେ ସାରା କଲା ଆମର, ପୁରା ବୋଧେ 2 କିଲୋ, 2 କିଲୋ ହେଇଯିବ। ଏତେ ସାରା, ମାନେ ଗୋଟେ ଗଛରେ ଏତେ ବାହାରିଛି। ହାଟ ପାଳିକୁ ହାଟ ପାଳି ତ ନିଅନ୍ତି, ଜାଣିଥିବେ। ହେଲା, ତୁ ତ କହିଛୁ କେନେ। ତାର ଦୁଷ୍ଟାମି ବହୁତ ମୋ ଭାଇ ଛୁଆର। ଦେଖିପାରୁଥିବେ, ସେ ଏତେ ଦୁଷ୍ଟ। ଏ ଇଆଡ଼େ ଅନେଇଲୁ, ମାଙ୍କଡ଼ ମାଙ୍କଡ଼ ଡ୍ୟାନ୍ସ କରିଦେ ଟିକେ। ମୋ ମା ଏବେ କଲା ଗୁଡ଼ାକ ନେଇକି ଯାଉଛନ୍ତି, ବ୍ୟାଗରେ ପୁରା ପ୍ୟାକିଂ କରିଦେବେ। ମୋ ମା ଏବେ ଓଜନ କରୁଛନ୍ତି, କେତେ କଲରା ହେଉଛି ଦେଖିବା। ଇଏ ତ ଗୋଟେ କାରିଗର। ଓହୋ, ତା ଦାନ୍ତ, ତୋ ଦାନ୍ତ କେତେଟା ହେଇଛି ଗଣନା ଟିକେ, ଗଣ ଟିକେ, ଗଣ ଟିକେ, ଗଣ ଟିକେ। ତା ବୁଦ୍ଧିକୁ ବାକି ମାନତେ ପଡ଼ିବ। ଏଇ ଯନ୍ତ୍ରଟା ମୋର, ତା ବୁଦ୍ଧିକୁ ମାନତେ। ତା ପୁରା ମୁଣ୍ଡରୁ ପୁରା ବୁଦ୍ଧି ସବୁ ବାହାରୁଛି। ଦେଖିପାରୁଥିବେ, କେତେ ହେଲା? କିଲେ ହେଇଗଲା ନା? କିଲେ ନା କିଲେ।
2 କିଲୋ 500 ହେଲା ଏତିକି ମାନେ କଲରା। ଏଠି ବ୍ୟାଗରେ ପ୍ୟାକିଂ ହେଇଗଲା। ମାନେ ଓଜନ କରିଦେଉଛୁ କେତେ କିଲୋ ବାହାରିବ। ଦେଖନ୍ତୁ ସେ କୋହଳିଆ ରୋଲ୍, ସେପଟେ ଯା ସେପଟେ। ତା ରୋଲ୍କୁ ଦେଖନ୍ତୁ, ସେ ଭେଣ୍ଟି କରିଦେଲା, ସେ ଟିଫିନଟା କରିକି ନେଇକି ଯାଉଛି। ମାନେ ଅତି ବଦମାସ ବୁଝୁଛ। ପୁରା ପାଗ ପୁରା ମାନେ ମେଘୁଆ କରିଛି ପାଗ, ମାନେ ଖରା ଦଉନି, ଯାହାକି ବର୍ଷା ବି ଆଜି ସକାଳୁ ସକାଳୁ ପକେଇଥିଲା ଠୋପେ ଠୋପେ। ମାନେ ଶୀତ ଦିନରେ ବି ମାନେ ବର୍ଷା ହେଉଛି, ଭାବି ପାରନ୍ତୁ କେଉଁ ଭଳିଆ ମାନେ ଯୁଗ ଆସିଲାଣି, ବର୍ଷା ହେଉଛି। ଶୀତ ଦିନରେ କେବେ ବର୍ଷା ହୁଏ? କେବେ ନୁହେଁ। ବାକି ଶୀତ ଦିନରେ ବି ବର୍ଷା ହୁଏ, ଯାହାକି ବାକି ହଇରାଣ କରୁଛି ଲୋକମାନଙ୍କୁ, ଯେଉଁ ଧାନ ଆଣିନାହାନ୍ତି ଯେଉଁମାନେ, ଯାହାକି ମାନେ ହଇରାଣ ମାନେ କ'ଣ କହିବି, ମାନେ ଧାନ ବିଲରେ ଅଛି, ବର୍ଷା ଯେ ହେଲା ମାନେ ନଷ୍ଟ କରିଦେଉଛି, ତ ସେଇଟା ଦୁଃଖ ଲାଗୁଛି, ନହେଲେ କିଛି ନାହିଁ। ବର୍ଷା ହଉ ମନା ନାହିଁ, କିଛି ନାହିଁ, ହେଲେ ଯେ କ୍ଷତି କରିଦେଉଛି ସେଇ ଜିନିଷ ଗୁଡ଼ାକ ବେଶୀ କଷ୍ଟ ଲାଗୁଛି। କାହିଁକି ଲୋକ ମାନେ କେତେ କଷ୍ଟ କରିକି ଚାଷ କରିଛନ୍ତି ଯେ ତାଙ୍କର ପରିଶ୍ରମ ଫଳ କ'ଣ ଏଇଆ। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗେ ସେଇ ଯେଉଁମାନେ ଚାଷ କରନ୍ତି, ଯେଉଁମାନେ ତାଙ୍କର କ୍ଷତି ହେଇଯାଏ, ମୋତେ ବହୁତ ଦୁଃଖ ଲାଗେ ଯେ ତାଙ୍କମାନଙ୍କ ପାଇଁ ମାନେ ବହୁତ ମାନେ କ୍ଷତି ହେଇଯାଉଛି, ମାନେ ଅଦିନିଆ ବର୍ଷା ହେଇକି କ'ଣ କହିବି, ମାନେ ଅଦିନିଆ ବର୍ଷା ହେଲେ ସମସ୍ତଙ୍କୁ କଷ୍ଟ ହିଁ ଲାଗେ। ଯେତେବେଳେ ବର୍ଷା ଖୋଜିବ ସେତେବେଳେ ବର୍ଷା ଆସିବନି, ବାକି ଅଲଗା ଦିନରେ ମାନେ ବର୍ଷା ହୁଏ। ଆଜି ଆମର ଚିକେନ୍ ତରକାରୀ ହେବ, ଆଜି ବଡ଼ ଦିନ ତ ଏଠି କଷା ଚାଲିଛି। ପୁରା ଦେଶୀ ଚିକେନ୍ ଆଜି ଆମେ ଖାଇବୁ ନା ବାବୁ? ହଁ। ଏ ଦେଖନ୍ତୁ ମୋ ମମି, ମୋ ସୁନ୍ଦରୀ ମମି। ମୋ ଭାଗ୍ୟ ଦେଖୁଛୁ, ମୋ ମମି ସୁନ୍ଦରୀ ନାହିଁ କି? ସମସ୍ତେ କହିବେ କମେଣ୍ଟରେ ହେଲା ନିହାତି। ମୋ ମା ଆଉ ମୁଁ ଏଠି ଚିକେନ୍ କରୁଛୁ। ଆଜି ବଡ଼ ଦିନରେ ଆମର ଚିକେନ୍ ତରକାରୀ ହେଉଛି। ମୋ ମା ଆଜି ତିଆରି କରୁଛନ୍ତି, ଦେଖିପାରୁଥିବେ କରେଇ ବସିଛି। ଏଇ ଦେଖିପାରୁଥିବେ ଆମର ଚିକେନ୍ କଷା ଚାଲିଛି, ମୋ ମା କଷୁଛନ୍ତି। ଏଇଠି ମୋ ବାପା ଠିଆ ହେଇଛନ୍ତି, ଦେଖୁଛନ୍ତି ଚିକେନ୍ କଷା କେମିତି ଚାଲିଛି। ଆମର ଚିକେନ୍ ତରକାରୀ ହେଇଗଲା, ଏବେ ଆମେ ଖାଇବୁ। ଏ ମାଙ୍କଡ଼କୁ ଦେଖିପାରୁଥିବେ, ସେ ହିରୋ ହେଉଛି ଏଥର, ଆଉ କଥା ଶୁଣୁନି, ଦୁଷ୍ଟ ବାଳୁଙ୍ଗା ସ୍ୱାହା। ହେ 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 ହେ।
ଏଇଟା ଓହ୍ଲାଇଦେବା, କିଛି ସମୟ ବସିଥାଉ, ଟିକେ ଥଣ୍ଡା ହଉ।
ନା, ଆମେ ଗରମ ଗରମ ଖାଇଦେବି।
ସେ ଗରମ ଗରମ ଖାଇବ ଚିକେନ୍ କଷା, ମାନେ ଚିକେନ୍ ତରକାରୀ ସେ ଗରମ ଗରମ ଖାଇବ। ସେତିକି ହେଇଗଲା।
ଓହ୍ଲେଇ ଦେ ଟିକେ ଥାଉ।
ମତେ ମାତ୍ର ଦୁଇଟା ଦେଇ।
ମାଂସ ଏ ତତେ ଗୋଟେ ଦେଇଛେ। ଆମର ଏବେ ଖାଇବା ଆରମ୍ଭ କରିଦେଲୁ। ଦେଖିପାରୁଥିବେ ଆମର ଏଇସବୁ ଆଇଟମ୍ ହେଇଛି: ଚିକେନ୍ କଷା, ଶାଗ ଭଜା, କଲରା ଆଳୁ ଚଡ଼ଚଡ଼ା, ଏଇଟା କ'ଣ ଶାଗ, ଏଇ ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ବାଇଗଣ ଫାଇଗଣ ମିଶେଇକି ଗୋଟେ କେଉଁ ଟାଇପ୍ର ଗୋଟେ କରିଦେଇଛନ୍ତି।
ବିଲାତି।
ଏଠି ବାପା ଖାଉଛନ୍ତି,